ଦୀପାବଳି ପୂର୍ବରୁ ଆକ୍ସନ ମୋଡ୍ରେ କମିଶନରେଟ୍ ପୋଲିସ। ଅସୁରକ୍ଷିତ ଓ ବିନା ଲାଇସେନ୍ସରେ ଗଚ୍ଛିତ ବିପୁଳ ବାଣ ଜବତ। ବିପଜ୍ଜନକ ବାଣ ଫୁଟାଇବା, ବିକ୍ରି ପାଇଁ ବାରଣ। ନିୟମ ଖିଲାପ କଲେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ବେଆଇନ ବାଣ ଗୋଦାମ ଉପରେ କମିଶନରେଟ୍ ପୋଲିସର ଚଢ଼ାଉ। ଅସୁରକ୍ଷିତ ଓ ବିନା ଲାଇସେନ୍ସରେ ଗଚ୍ଛିତ 20 ଲକ୍ଷରୁ ଅଧିକ ଟଙ୍କାର ବାଣ ଜବତ କରିଛି ପୋଲିସ। କେବଳ ବାଲିପାଟଣା ଥାନା ଅଞ୍ଚଳରୁ 1.5 କ୍ୱିଣ୍ଟାଲରୁ ଅଧିକ ବାରୁଦ ସମେତ ବାଣ ତିଆରି ସାମଗ୍ରୀ ଜବତ ହେବା ସହ 2 ଜଣ ଗିରଫ ହୋଇଛନ୍ତି। ଏଥିସହ ଦୀପାବଳି ପାଇଁ ଗାଇଡଲାଇନ ଜାରି କରିଛି କମିଶନରେଟ୍ ପୋଲିସ। ଦୀପାବଳି ପାଇଁ ବର୍ତ୍ତମାନ ସୁଦ୍ଧା 25ଟି ସ୍ଥାନରେ ବାଣ ଦୋକାନ ଖୋଲିବାକୁ ଅନୁମତି ଦିଆଯାଇଛି। 465ରୁ ଅଧିକ ବାଣ ଦୋକାନ ପାଇଁ ଆବେଦନ ଆସିଛି। ସେଥିରୁ 200 ଜଣଙ୍କୁ ଲାଇସେନ୍ସ ଦିଆଯାଇଛି। ଗାଇଡଲାଇନ ମୁତାବକ ପ୍ରତ୍ୟେକ ଦୋକାନରେ 300 କେଜି ବାଣ ଜଣେ ଦୋକାନୀ ରଖିପାରିବେ। ଦୁଇଟି ବାଣ ଦୋକାନ ମଝିରେ 3 ମିଟରର ବ୍ୟବଧାନ ରହିବ। ଦୋକାନ ବାହାରେ 50 ମିଟର ଖାଲି ସ୍ଥାନ ରହିବ। ଅଗ୍ନିଶମ ବିଭାଗ ଓ ବିଏମ୍ସିର ସମସ୍ତ ନିୟମ ପାଳନ କରିବେ ଦୋକାନୀ। ନିୟମ ଖିଲାପ କଲେ ଆଇନ ମୁତାବକ କାର୍ଯ୍ୟାନୁଷ୍ଠାନ ହେବ ବୋଲି ଚେତାଇ ଦେଇଛନ୍ତି ଡିସିପି।
ମାନ୍ୟବର ସୁପ୍ରିମକୋର୍ଟଙ୍କର ଯେଉଁ ସବୁ ରାୟ ନିର୍ଦ୍ଦେଶ ଅଛି ଯେ ଗ୍ରୀନ୍ କ୍ରେକର୍ସ ହିଁ ୟୁଜ୍ କରାଯାଇପାରିବ, ଯେଉଁଠି ପଏଜନିୟସ୍ ସବଷ୍ଟାନ୍ସେସ୍ ବା ହାର୍ମଫୁଲ୍ ସବଷ୍ଟାନ୍ସେସ୍, କେମିକାଲ ସବଷ୍ଟାନ୍ସେସ୍ ଯେଉଁ ବାଣରେ ୟୁଜ୍ ହେଉଛି ତାକୁ ବାରଣ କରାହେଇଛି ଏବଂ ଯେଉଁ କମ୍ପାନୀ ରିଲେଟେଡ୍ ଯେଉଁଟା ସାର୍ଟିଫାଏଡ୍ ବାଣ ହିଁ ଆପଣ ତାକୁ କିଣନ୍ତୁ ବଜାରରୁ। ଏଯାବତ୍ ଭୁବନେଶ୍ୱରରେ ଆମେ 25 ବିଏମ୍ସିଙ୍କ ସହିତ ସମସ୍ତଙ୍କ ସହିତ ମିଶି 25ଟି ଅସ୍ଥାୟୀ ବାଣ ଦୋକାନ ବା ବାଣ ବଜାର ଖୋଲିବା ପାଇଁ ଅନୁମତି ଦିଆଯାଇଛି। 465ଟି ଆବେଦନ ମଧ୍ୟରୁ ଆମେ ମୋଟାମୋଟି 200ଟି ଆବେଦନକୁ ଅଲରେଡି ତାର ଡିସ୍ପୋଜ କରିଦେଲୁଣି, ଲାଇସେନ୍ସ ପ୍ରଦାନ କରାଯାଇଛି। ବାକି ଗୁଡ଼ାକ ମଧ୍ୟ ଏବେ ଆମେ ସେଟା ତାର ପ୍ରକ୍ରିୟାରେ ଅଛି।
ସେପଟେ କଟକରେ ବି କମିଶନରେଟ୍ ପୋଲିସ ପକ୍ଷରୁ 300ରୁ ଉର୍ଦ୍ଧ୍ୱ ବ୍ୟବସାୟୀଙ୍କୁ ବାଣ ବ୍ୟବସାୟ ପାଇଁ ଅନୁମତି ଦିଆଯାଇଛି। ଆଜିଠାରୁ 4 ଦିନ ପାଇଁ ବାଣ ବ୍ୟବସାୟ ପାଇଁ ଅନୁମତି ଦିଆଯାଇଛି। ଖୋଲା ସ୍ଥାନଗୁଡ଼ିକରେ ବିକ୍ରି ପାଇଁ ମିଳିଛି ଅନୁମତି। କମିଶନରେଟ୍ ପୋଲିସ ପକ୍ଷରୁ ଚିହ୍ନଟ ହୋଇଥିବା ସ୍ଥାନଗୁଡ଼ିକରେ ସିଏମ୍ସି ଓ ଜିଲ୍ଲା ପ୍ରଶାସନର ଅନୁମତି ନେଇ ବାଣ ଦୋକାନ ଖୋଲିପାରିବେ ବ୍ୟବସାୟୀ। ବାଣ ଦୋକାନ ସମ୍ପୂର୍ଣ୍ଣ ଟିଣ ଘରେ ତିଆରି ହେବା ସହ ଫାୟାର ସେଫ୍ଟି ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଥିବା କହିଛନ୍ତି ବ୍ୟବସାୟୀ।
ପ୍ରଥମ କଥା, ଆମର ଦିୱାଲି 4 ଦିନ ପାଇଁ ଆମର ପରମିଶନ ଆଲାଉ କରନ୍ତୁ ପ୍ରଶାସନ ତରଫରୁ। ଯେହେତୁ ଏ ବର୍ଷ ଯେଉଁ ବାତ୍ୟା ଦାନାର ପ୍ରଭାବ ରହିଲା, 2-3 ଦିନ ବର୍ଷା, ବର୍ତ୍ତମାନ ସୁଦ୍ଧା ବି ବର୍ଷା, ତେଣୁକରି ଅଇକା ବର୍ତ୍ତମାନ ସୁଦ୍ଧା ଆମର ନା ଟେଣ୍ଟ କାମ ନା ଆମର ସେଣ୍ଟରିଂ କାମ ଠିକ୍ସେ ଫାଇନାଲ ହେଇନି। ବର୍ତ୍ତମାନ ଦେଖିବାକୁ ଗଲେ ଆଜିଠୁ ବାଣ ଦୋକାନ ଖୋଲିବା କଥା, କିନ୍ତୁ ଯେହେତୁ ଆମର ଫାଇନାଲ ହେଇନି, ଆମେ ଚେଷ୍ଟା କରୁଛୁ ଆଜି ରାତି ଭିତରେ ତାକୁ କମ୍ପ୍ଲିଟ୍ କରିକି କାଲିଠୁ ଆମେ ଦୋକାନ ଖୋଲିବୁ। ଆମେ ସରକାରଙ୍କର କଥାକୁ ଆମେ ତାଙ୍କୁ ମାନିକି ଆମର ସବୁ ଦୋକାନ ଭାଇମାନେ ସେଇ ଗ୍ରୀନ୍ କ୍ରାକର୍ସ ବାଣ ତାକୁ ସବୁ ଆଣିବେ। ଆଉ ବେଶୀ ଭେରାଇଟି ରହିଛି ଚାହିଦା ପିଲାଙ୍କର, ଫ୍ୟାନ୍ସି ଆଇଟମ୍ ବାଣ ଗୁଡ଼ା ବହୁତ ଭେରାଇଟିର ଆସିଛି।
ଜଟଣୀ ସହରରେ ବି ଦୀପାବଳି ପାଇଁ ସହରଠୁ ଦୂରରେ ଖୋଲା ପଡ଼ିଆରେ ଖୋଲିଛି ବାଣର ପସରା। ଜଟଣୀ ଶରତ ପାଇକରାୟ ଷ୍ଟାଡିୟମ ପରିସରରେ 87ଟି ଅସ୍ଥାୟୀ ଦୋକାନ ଘରକୁ ଅନୁମତି ମିଳିଛି। ଦୋକାନୀମାନେ ନିୟମ ଅନୁଯାୟୀ ଦୋକାନ ଖୋଲିଥିବା ବେଳେ ଅନ୍ୟ ବ୍ୟବସ୍ଥା ମଧ୍ୟ କରିଛନ୍ତି। କୌଣସି ଅଘଟଣ ରୋକିବା ପାଇଁ ବ୍ୟାପକ ବନ୍ଦୋବସ୍ତ ବି କରାଯାଇଛି। ଭୁବନେଶ୍ୱରରୁ ଅର୍ଚ୍ଚନା ସାହୁ, ଚନ୍ଦନ ପାଇକରାୟ, କଟକରୁ ଦେବାଶିଷ ମହାନ୍ତି ଏବଂ ଜଟଣୀରୁ ନିରଞ୍ଜନ ବେହେରାଙ୍କ ରିପୋର୍ଟ, ଓଟିଭି।